ଥାନାରେ ପ୍ରେମିକକୁ ଖୋଜୁଛନ୍ତି ପ୍ରେମିକା। 8 ବର୍ଷ ଧରି ପ୍ରେମ କରୁଥିଲେ, ଏକାଠି ରହୁଥିଲେ, ଶାରୀରିକ ସମ୍ପର୍କ ରଖିଥିଲେ। ଏବେ ପ୍ରେମିକକୁ ପାଉନାହାନ୍ତି ପ୍ରେମିକା। ମୋ ପ୍ରେମିକକୁ ଖୋଜି ଆଣ, ଆଜି ଏପରି ଅନୁରୋଧ କରି ବଲାଙ୍ଗୀର ସଦର ଥାନାର ଦ୍ୱାରସ୍ଥ ହୋଇଥିଲେ ଜଣେ ଆଦିବାସୀ ଯୁବତୀ। ଘଟଣା ଘଟିଛି ବଲାଙ୍ଗୀର ସଦର ଥାନା ଚୁଡ଼ାପାଲି ଗାଁରେ। ଚୁଡ଼ାପାଲି ଗାଁର ମାଧବ ମେହେର ନାମକ ଜଣେ ଯୁବକ ଜଣେ ଆଦିବାସୀ ଯୁବତୀଙ୍କୁ 8 ବର୍ଷ ହେଲା ନିଜ ପ୍ରେମ ଫାଶରେ ଫସାଇଥିଲେ। ବାହାଘରର ପ୍ରତିଶ୍ରୁତି ଦେଇ ବାରମ୍ବାର ଶାରୀରିକ ସମ୍ପର୍କ ରଖୁଥିଲେ। କିନ୍ତୁ ଭିନ୍ନ ଜାତିର ହୋଇଥିବାରୁ ଯୁବକଙ୍କ ଘର ଲୋକେ ଯୁବତୀଙ୍କୁ ବାହା ହେବା ପାଇଁ ମନା କଲେ। ଫଳରେ ଗତ 6 ମାସ ତଳେ ଉଭୟ ଘର ଛାଡ଼ି ଫେରାର ମାରିଥିଲେ। ଉଭୟ ପରିବାର ତରଫରୁ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ପୋଲିସ ଉଭୟ ପ୍ରେମୀ ଯୁଗଳଙ୍କୁ ଉଦ୍ଧାର କରି ଉଭୟଙ୍କ ପରିବାରକୁ ବୁଝାଇଥିଲା। ଫଳରେ ଝିଅ ପୁଅ ଏକାଠି ରହିବା ନେଇ ଉଭୟ ପକ୍ଷ ରାଜି ହୋଇଥିଲେ। କିନ୍ତୁ ଗାଁକୁ ଯିବା ପରେ ଉଭୟଙ୍କୁ ଉଭୟଙ୍କ ପରିବାର ଲୋକେ ଘର ଭିତରକୁ ପଶିବାକୁ ଦେଇନଥିଲେ। ଉଭୟ ପ୍ରେମୀ ଯୁଗଳ ଚୁଡ଼ାପାଲିର ଏକ ଦୋକାନ କରି ଘର ଭଡ଼ା ନେଇ ରହୁଥିଲେ। ଗତ କିଛି ଦିନ ହେବ ପୁଅଙ୍କୁ ତାଙ୍କ ପରିବାର ଲୋକେ କେଉଁ ଏକ ଅଜଣା ଜାଗାରେ ଲୁଚାଇ ଦେଇଛନ୍ତି। ତେଣୁ ଖୁବ୍ ଶୀଘ୍ର ପ୍ରେମିକକୁ ଖୋଜି ଆଣିବା ସହିତ ସେମାନଙ୍କୁ ବାହା କରାଇ ଦେବା ପାଇଁ ଆଜି ସଦର ଥାନାର ଦ୍ୱାରସ୍ଥ ହୋଇ ଏପରି ଅଭିଯୋଗ କରିଛନ୍ତି ଯୁବତୀ।
ଚୁଡ଼ାପାଲିର ମାଧବ ମେହେର ବୋଲି ପିଲାଟେ ମୋତେ ଲଭ୍ କରୁଥିଲେ ଆଉ 8 ବରଷ ହେଲା ଲଭ୍ କରୁଥିଲୁ। ଆଉ 6 ମାସ ହେଲା ଆମେ ଯାଇକିରି ଦୁଇ ଲୋକର ଇଚ୍ଛାରେ ଯାଇକିରି ସାଙ୍ଗେ ରହୁଥିଲୁ। ଭାଗି ଯାଇଥିଲୁ ଘରୁ। ମା ବାପା କମ୍ପ୍ଲେନ୍ କରିଥିଲେ ମୋର୍ ବେଲେ ଆସିକିରି ଫେରିକା ଇନ ବୁଝାମଣା ହେଲା ଆଉ ମୁଇଁ ରଖ୍ମି ବୋଇଲେ, କିଛି ନି କରେ, ମୁଇଁ କେଭେ ମୁଇଁ ଛାଣେ ରଖ୍ମି ବୋଇଲେ, ଲେଖାପତର କଲେ। ଆଉ ଘରକେ ଗନୁ, ଭଲସେ ରହିନୁ ଭଡ଼ା ନେଇକରି। ତାଙ୍କର ଘରେ ନି ସ୍ୱାମୀ ଦଉ ବୋଇଲେ ନା, ଆମେ ଅଲଗା ରହିନୁ। ତାଙ୍କର ଘରେ ଅସା ଯିବା କରି ଶିକା ପଢ଼ା କରୁଛନ୍ ସବୁବେଲେ। ଯେତେବେଲେ ମୁଇଁ 2-3 ମାସ ପରେ ପ୍ରେଗନେଣ୍ଟ ହେନି, ମୋତେ ଔଷଧ ଦେଇକରି ଖସରେଇ ଦେଲେ। ଆଉ ଆଜ ଦିନ 7-8 ଦିନ ହେଲାନ କେନ୍ ଆଡ଼େ ତାଙ୍କର ପୁଅକେ ଖେଦି ଦେଇଛନ୍। ମୁଇଁ ତାଙ୍କର ଘରକେ ଗନି ଯେ ମୋତେ ଖେଦି ଦେଲେ, ଆଉ ତୁଇ କେହିଁ ହେଇଛୁ ଆଦିବାସୀ ଝିଅ, ତୁଇ ପିନ୍ଧା ଲୋକ, ଆମେ ମେହେରା, ଆମେ ତତେ ନି ରଖୁ ବୋଲି ଖେଦି ଦେଲେ।
ଝିଅଟି ଆଦିବାସୀ ସମ୍ପ୍ରଦାୟର ହୋଇଥିବାରୁ ପୁଅର ପରିବାର ଲୋକ ରାଜି ହେଉନଥିବା ଅଭିଯୋଗ ହୋଇଛି। ସେପଟେ ଝିଅକୁ ନ୍ୟାୟ ଦେବା ପାଇଁ ସଦର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଭାପତି ସତ୍ୟନାରାୟଣ ଭୋଇ। ଅନ୍ୟପଟେ ଏନେଇ ପୋଲିସ କୌଣସି ପ୍ରତିକ୍ରିୟା ଦେଇନାହିଁ।
ମୋ ପାଖେ ସକାଳେ ଗୋଟେ ଆମର ଏଇ ଝିଅଟେ ଯେ କବିତା ବରିହା ବୋଲିକିରି ଝିଅଟେ ଆମର ଚୂଡ଼ାପାଲିର, ସେ ଅଭିଯୋଗ କଲା ଯେ ଆଜ୍ଞା, ମୋତେ ଗୋଟେ ଆମର ଗାଁର ମେହେର ପିଲାଟେ ଭଲ ପାଉଥିଲା ଏବଂ ମୋତେ ମୋର ସରଳତା ଦେଖିକିରି ସେ ବିବାହ ପ୍ରତିଶ୍ରୁତି ଦେଇକିରି ସେ ମୋତେ ସାଙ୍ଗେ ନେଇକି ପଲାଲା। ଯେତେବେଳେ ମୋତେ ନେଇକି ପଲାଲା, ତା ମୋ ମା ବାପା ଥାନାରେ ଅଭିଯୋଗ କଲା ପରେ ଥାନା ମାମଲା ଡାକିଲେ ଏବଂ ଥାନାରେ ମଧ୍ୟ ସେମାନେ ସ୍ୱୀକୃତି କଲା ଏବଂ ଦୁଇ ଲୋକ ରାଜିନାମା ହେଲେ ଯେ ଆମେ ଦୁଇ ଲୋକ ବିବାହ ବର୍ପଣ ହେମୁ, ଯେହେତୁ ଆମର ବୟସ ହେଇଯାଇଛେ ଆଉ ମୁଇଁ ତାକୁ ସୁଖେ ଶାନ୍ତିରେ ରଖିବି, କୌଣସି ନିର୍ଯାତନା ନି ଦିଆ ବୋଲିକି ସେ ନେଲେ। ଏବଂ 6 ମାସ ସାରା ସେ ଚୂଡ଼ାପାଲିରେ ଘର ଭଡ଼ା ନେଇକି ରହିଲେ ପରେ ସେ କହୁଛି ଯାହା କହୁଛେ ଏବଂ ବହୁତ ଖୁସି ବାସି ରହିଥିଲା। ଯେତେବେଳେ ସେ ମାନେ ଯାହା ସେ କହୁଛି, ସେ ଝିଅଟା ମାନେ ତାର ମା ବାପା ମାନେ ପିଲାର ମା ବାପା ମାନେ ଯେତେବେଳେ ଘରକେ ଯିବାକେ ଚାହିଁଲା, ତାର ମା ବାପା ମନା କଲେ, ତୁଇ ତ ଗୋଟେ ଆଦିବାସୀ ଝିଅଟେ, ଆମେ ମେହେର ଲୋକ, କେନ୍ତାକି ତୋତେ ଗ୍ରହଣ କର୍ମୁ? ଆର୍ ଯେତେବେଳେ ତାର ପୁଅକୁ ଆଣବା କଥା, ଯେହେତୁ ଗୋଟେ ଆଦିବାସୀ ଝିଅ ସେ ଭଲ ପାଉଛେ, ନଉଛେ, ବିହା ହେମି ପ୍ରତିଶ୍ରୁତି ଦେଉଛେ, ତାର ସାଙ୍ଗେ ମାନେ ସୁସମ୍ପର୍କ ରଖିଲା, ସ୍ଥାପନ କଲା ବେଳକେ ସେତେବେଳେ ଆଦିବାସୀ ତାକୁ ଜଣା ନି ପଡ଼ୁଛେ। ସେଥିର୍ଲାଗି ଆମେ ଥାନାକେ ଅଭିଯୋଗ କରିଛୁ, ଯେହେତୁ ଝିଅ ଥାନାରେ ଅଭିଯୋଗ କରିଛେ ଯେ ତାକୁ ନ୍ୟାୟ ଦେବ ବୋଲିକିରି ଏବଂ ଥାନାରେ ଯେହେତୁ ସେ ଲେଖି ଦେଇଥିଲା, ସେଥିର୍ଲାଗି ଆମେ ଆସିଛୁ ଯେ ଆମର ଏ ଆଦିବାସୀ ଝିଅକେ ନ୍ୟାୟ ଦେବ ବୋଲିକିରି।
ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।